ଛୁଟି ମିଳିଲାନି ବୋଲି ମୁଣ୍ଡରେ ବନ୍ଧୁକ ରଖି ଫୁଟାଇ ଦେଲେ ଯବାନ। ଏପଟେ ସିଆର୍ପିଏଫ୍ ଯବାନ ଜଣେ ସବ୍ ଇନ୍ସପେକ୍ଟର ହୋଇଥିବା ବେଳେ ଅନେକ ଦିନରୁ ନିଜ ଘରକୁ ଯିବା ପାଇଁ ଛୁଟି ମାଗିଥିଲେ, କିନ୍ତୁ ତାଙ୍କୁ କୌଣସି ଛୁଟି ମିଳିପାରି ନଥିବା ବେଳେ ଶେଷରେ ସେହି ରାଗରେ ନିଜେ ନିଜକୁ ଗୁଳି କରିଦେଇଥିଲେ ଏହି ଆର୍ମି ଯବାନ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ସିଆର୍ପିଏଫ୍ ଯବାନଙ୍କ ଉପରେ। ଜଣେ ସିଆର୍ପିଏଫ୍ ସବ୍ ଇନ୍ସପେକ୍ଟର ଭାବରେ ନିଜର କାର୍ଯ୍ୟ କରି ଆସୁଥିବା ଡି ଗୁଣଶେଖରନ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। କିନ୍ତୁ ତାଙ୍କ ଆତ୍ମହତ୍ୟା ପଛରେ ଲୁଚି ରହିଥିବା ସେହି କାରଣ ଯିଏ ଶୁଣୁଛି, ସେ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଦର୍ଶକ ବନ୍ଧୁ, ସବ୍ ଇନ୍ସପେକ୍ଟର ଜଣକ ଅନେକ ଦିନ ହେଲା ଘରକୁ ଯିବାକୁ ଛୁଟି ମାଗିଥିଲେ, କିନ୍ତୁ ସେ କ୍ୟାମ୍ପରୁ ତାଙ୍କୁ ଛୁଟି ମଞ୍ଜୁର ହୋଇନଥିଲା। ଆଉ ସେହି ରାଗରେ ଡ୍ୟୁଟିରେ ଥିବାବେଳେ ନିଜ ସର୍ଭିସ AK-47 ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଦେଇଥିବା ସନ୍ଦେହ କରାଯାଉଛି। ତେବେ ସେଦିନ କ୍ୟାମ୍ପ ଭିତରେ କେହି ନଥିବା ବେଳେ ହଠାତ୍ ସେହି କ୍ୟାମ୍ପ ଭିତରୁ ଭାସି ଆସିଥିଲା ଏକ ଭୟଙ୍କର ଶବ୍ଦ, ଯାହାକୁ ଶୁଣିବା ପରେ ପାଖରେ ଥିବା ଅନ୍ୟ ଯବାନମାନେ ଚାଲି ଆସିଥିଲେ ସେହି କ୍ୟାମ୍ପ ପାଖକୁ। ଆଉ ସେଠାରେ ପହଞ୍ଚିବା ପରେ ସେମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସିଆର୍ପିଏଫ୍ ସବ୍ ଇନ୍ସପେକ୍ଟର ଡି ଗୁଣଶେଖରଙ୍କୁ ଉଦ୍ଧାର କରିଥିଲେ।
ତ ଆଜି CRPF 19th battalion, ଏଇଟା ଆମର ଖଡ଼ୁପାଣିରେ ଅଛି, ଆମର ବୋଡେନ ପିଏସ୍ରେ ଯାଉଛି। ସେଇଟା ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ଜଣେ ସବ୍ ଇନ୍ସପେକ୍ଟର ଗୁଣଶେଖରନ, ତାଙ୍କର ବୟସ ଅଛି 58 ଇୟର୍ସ। ସେ ଆଜି ପାଖାପାଖି 9:20, 9:10 to 9:20 ଭିତରେ ତାର ସେଲ୍ଫ ଗନ୍ ସଟ୍ ଇଞ୍ଜୁରି ହେଇଛି, ତାଙ୍କୁ ସୁସାଇଡ଼ କଲେ ତାଙ୍କ AK-47ରେ। ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାର ପର୍ସନାଲ ଇସ୍ୟୁସ୍ ଥାଇପାରେ। ତାଙ୍କୁ ଏବେ ଇନକ୍ୱେଷ୍ଟ ବି ଆରମ୍ଭ ହେଇଛି, ସାଇଣ୍ଟିଫିକ୍ ଟିମ୍ ବି ଆମେ ଡକାଇଛୁ। ସୋ ତାପରେ ତାଙ୍କର ଡେଡ଼୍ ବଡ଼ି ଆମ ତାଙ୍କର ତାର ଘର ଅଛି ଭେଲୁର, ତାମିଲନାଡ଼ୁରେ ଗୋଟେ ପ୍ଲେସ୍ ଅଛି ଭେଲୁର ଅଛି, ତାଙ୍କର ଘରକୁ ଆମ ଏୟାର ଲିଫ୍ଟରେ ଆମେ ପଠାଇବୁ।
ତେବେ ନୂଆପଡ଼ା ବୋଡେନ ଥାନା ଖଡ଼ୁପାଣି ସିଆର୍ପିଏଫ୍ କ୍ୟାମ୍ପରେ ଏ ଘଟଣା ଘଟିଥିବା ବେଳେ ମୃତ ଯବାନଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ଖବର ପାଇ ବୋଡେନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଯବାନଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ପି କହିଛନ୍ତି। ନୂଆପଡ଼ାରୁ ଗଣେଶ ବାଗଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।